ଯଦି ଆପଣଙ୍କ ବୟସ 15ରୁ 30 ବର୍ଷ ଭିତରେ ହୋଇଥାଏ, କାରଣ 15ରୁ 30 ବର୍ଷ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ହେଉଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ତେଣୁ ଏଇ ଭିଡ଼ିଓଟିକୁ ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜ ସମୟ ଦେଇ ଶୁଣିଦେବେ, ସେମାନଙ୍କର ଜୀବନ ଆପେ ଆପେ ପରିବର୍ତ୍ତନ ହୋଇଯିବ, ସେମାନେ ଆଦୌ ଜାଣିପାରିବେ ନାହିଁ। ସର୍ବପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ, 15ରୁ 30 ବର୍ଷ ହେଉଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବୟସ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ବୟସ 15ରୁ 30 ବର୍ଷ ଭିତରେ, ତେବେ ଏଇ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଏଇ ବୟସର ମୂଲ୍ୟ ଆପଣ ସେତେବେଳେ ଜଣା ପଡ଼ିଥାଏ, ଯେତେବେଳେ ଆମେ ପ୍ରାପ୍ତ ବୟସ୍କରେ ପହଞ୍ଚି ଯାଇଥାନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୟସରେ ଯିଏ ନିଜକୁ ତିଆରି କରିପାରେ, ସେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଜୟ କରିପାରେ। 15ରୁ 30 ବର୍ଷ ବୟସର ପିଲାମାନେ ଏହି ସାଧାରଣ କଥାଟିକୁ ନ ବୁଝିପାରି ଜୀବନରେ ଏଇ ବୟସଟିକୁ ସେମାନେ ଏନ୍ଜୟ ବାଟରେ ଲଗେଇ ଦିଅନ୍ତି। ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ସେମାନେ ଜୀବନରେ ବହୁତ ବଡ଼ ଭୁଲ କରିଦିଅନ୍ତି, କାରଣ ଏଇ ବୟସରେ ସେମାନେ ନିଜକୁ ତିଆରି କରିବା କଥା, ନିଜକୁ ଅପଡେଟ୍ କରିବା କଥା। କିନ୍ତୁ ପିଲାମାନେ ସାଧାରଣତଃ ଏଇ ବୟସରେ ମଜା କରନ୍ତି, ମସ୍ତି କରନ୍ତି ଏବଂ ସାଙ୍ଗସାଥି ସହିତ ଟାଇମ୍ ପାସ୍ କରନ୍ତି। ଯେତେବେଳେ ଏଇ ଗୋଲ୍ଡେନ୍ ସମୟଟି ଚାଲି ଯାଇଥାଏ, ତାଙ୍କ ଭିତରେ ସେଇ କାମ କରିବାର ଜୁନୁନଟା ସମ୍ପୂର୍ଣ୍ଣ ଭାବରେ କମି ଯାଇଥାଏ। ଏଇ 15ରୁ 30 ବର୍ଷ ବୟସରେ ତାଙ୍କ ଭିତରେ ଏକ ଅଗ୍ନି ତାଙ୍କ ଭିତରେ କାମ କରୁଥାଏ। ସେଇ ଅଗ୍ନିକୁ ସେମାନେ ଯେତେ ଭଲ ଭାବରେ ୟୁଟିଲାଇଜେସନ୍ କରିପାରିବେ, ନିଜକୁ ଯେତେ ଭଲ ଭାବରେ ଚିହ୍ନି ପାରିବେ, ଜାଣିପାରିବେ, ସେତେ ଜୀବନରେ ସେମାନେ ଗ୍ରୋ କରିବେ। କିନ୍ତୁ 15ରୁ 30 ବର୍ଷ ବୟସରେ ପିଲାମାନେ ସେସବୁ ଜିନିଷକୁ ନ କରି ସାଙ୍ଗସାଥି ସହିତ ମଜା କରନ୍ତି, ମସ୍ତି କରନ୍ତି ଏବଂ ଯେତେବେଳେ ତାଙ୍କ ଭିତରେ ସମୟ ଚାଲି ଯାଇଥାଏ, ସେତେବେଳେ ସେମାନେ ବସି ରିଏଲାଇଜ୍ କରନ୍ତି ଯେ ମୁଁ ମୋ ସେଇ ବୟସକୁ ନଷ୍ଟ କରିଦେଲି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। 15ରୁ 30 ବର୍ଷ ପିଲାଙ୍କ ପାଇଁ ପ୍ରଥମ ପଏଣ୍ଟଟି ହେଉଛି, ନିଜ ପାଇଁ ନିଜେ ରାସ୍ତା ପ୍ରସ୍ତୁତି କର। କାରଣ ଏଇ ବୟସରେ ଆମେ ନିଜ ପାଇଁ ଗୋଲ୍ ସେଟ୍ କରନ୍ତି, କ୍ୟାରିୟର ସେଟ୍ କରନ୍ତି। ଯଦି ଏଇ ଏଜ୍ରେ ଆମେ ଠିକ୍ ଭାବରେ ଗୋଲ୍ ସେଟ୍ ନ କରିବା, ତାହେଲେ ଆମେ ଜୀବନ ସାରା ଏଇ ଏଜ୍ଟି ଯାଇସାରିଲା ପରେ ଆମେ ବସି କାନ୍ଦିବୁ। ସେତେବେଳେ ଆମ ଆଖିରେ ଲୁହ ଛଡ଼ା ଆମ ପାଖରେ ଆଉ କିଛି ଥିବ ନାହିଁ, କାରଣ ଗୋଲ୍ଡେନ୍ ସମୟଟି ଆମେ ସାଙ୍ଗସାଥିମାନଙ୍କ ଭିତରେ ମଜାମସ୍ତି କରି କାଟି ଦେଇଛନ୍ତି। ଯେତେବେଳେ ଆମେ 15ରୁ 30 ବର୍ଷ ବୟସରେ ଥାଆନ୍ତି, ସେତେବେଳେ ଆମକୁ ବହୁତ ସଜେସନ୍ ମିଳିଥାଏ। ମୁଁ ସଜେସନ୍ ଏଗନେଷ୍ଟ ନୁହେଁ, କିନ୍ତୁ ଆପଣ ସେଇ ସଜେସନକୁ ଗ୍ରହଣ କରନ୍ତୁ ଯେଉଁ ସଜେସନ୍ ଦ୍ୱାରା ଆପଣଙ୍କ ଜୀବନରେ ଗ୍ରୋ ହୋଇପାରିବ। ଏବଂ ଆପଣ ଆଗେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ ଲାଇଫ୍ ସ୍କିଲ୍ କ'ଣ ଅଛି। ଭଗବାନ ଯେତେବେଳେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଜନ୍ମ ଦେଇଛନ୍ତି, ଆପଣଙ୍କୁ କିଛି ନା କିଛି ଲାଇଫ୍ ସ୍କିଲ୍ ନିହାତି ଦେଇଛନ୍ତି। ଆପଣ ଯେତେବେଳେ ଆପଣ ନିଜକୁ ଭଲ ଭାବରେ ଚିହ୍ନି ପାରିବେ, ବୁଝିପାରିବେ, ଜାଣିପାରିବେ, ସେତେବେଳେ ଆପଣ ନିଜକୁ ଅପଡେଟ୍ କରିପାରିବେ, ନିଜକୁ ଅପଡେଟ୍ କରିପାରିବେ ଏବଂ ଆପଣଙ୍କ ପାଇଁ, ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ରାସ୍ତା ତିଆରି କରିପାରିବେ। ଆପଣ ଯେତେବେଳେ ଆପଣଙ୍କ ରାସ୍ତାରେ ଏକା ଚାଲୁଛନ୍ତି, ଆପଣଙ୍କ ସହିତ ଯଦି ଆଉ କେହି ବି ଆସୁନାହାନ୍ତି, ବୁଝିନେବେ ଆପଣ ଠିକ୍ ରାସ୍ତାରେ ନିଶ୍ଚୟ ଯାଉଛନ୍ତି। କାରଣ ଏଠି ଖରାପ ରାସ୍ତାରେ ବହୁତ ଲୋକ ଆପଣଙ୍କ ସାଙ୍ଗରେ ଯିବେ। ଆପଣ ଯେତେବେଳେ ଭଲ ରାସ୍ତାରେ ଯିବେ, ସେତେବେଳେ ଆପଣଙ୍କୁ ସାଙ୍ଗସାଥି କେହି ବି ଦେବେ ନାହିଁ। ତେଣୁ ଆପଣ ସବୁବେଳେ ନିଜ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ରାସ୍ତା ତିଆରି କରନ୍ତୁ ଏବଂ ଲୋକମାନଙ୍କୁ ଦେଖେଇ ଦିଅନ୍ତୁ ଯେ ମୋ ଭିତରେ ଆକ୍ଚୁଆଲି ପୋଟେନ୍ସିଆଲ ଅଛି, ମୋ ଭିତରେ କ୍ୱାଲିଟି ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। ତେଣୁ ଆପଣ ସବୁବେଳେ ଆପଣଙ୍କ ସମୟକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ 15ରୁ 30 ବର୍ଷ ବୟସ ମଧ୍ୟରେ ଆପଣ ଯେତେବେଳେ ଆପଣଙ୍କ ସମୟକୁ ପରିବର୍ତ୍ତନ କରିବେ, ସେତେବେଳେ ଆପଣ ବହୁତ ମାତ୍ରାରେ ଗ୍ରୋ କରିବେ। ସେକେଣ୍ଡ ପଏଣ୍ଟ ହେଉଛି, ଫାଲତୁ ବିଷୟରେ ଆଦୌ ଅଧିକା ଚିନ୍ତା କର ନାହିଁ। ଯେତେବେଳେ ଟିନ୍ ଏଜ୍ର ପିଲାମାନେ ଥାଆନ୍ତି, ସେତେବେଳେ ସେମାନେ ବହୁତ ମାତ୍ରାରେ ଓଭର ଥିଙ୍କିଂ କରିଥାନ୍ତି। ଯେଉଁ କଥାରେ କିଛି ବାସ୍ତବତା ନାହିଁ, ଯେଉଁ କଥାରେ କିଛି ମାନେ ମହତ୍ଵ ନାହିଁ, ସେଇ କଥାକୁ ପିଲାମାନେ ଅଧିକା ମାତ୍ରାରେ ଚିନ୍ତା କରିଦିଅନ୍ତି, କାରଣ ସେମାନଙ୍କ ମାଇଣ୍ଡ ସେତେବେଳେ ଭଲ ଭାବରେ ମେଚ୍ୟୁର ହୋଇନଥାଏ। ତେଣୁ ଆପଣଙ୍କ ସମୟରେ ଯଦି ଆପଣଙ୍କ ଭିତରେ ଓଭର ଥିଙ୍କିଂ ଆସୁଛି, ଆପଣ ଆଲତୁ ଫାଲତୁରେ ବସି ବହୁତ କଥା ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣ ଦିନେ ନିହାତି ଡୁବିଯିବେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆଲତୁ ଫାଲତୁ କଥା ଭିତରେ ମୁଣ୍ଡ ନ ପୁରାଇ ନିଜ କ୍ୟାରିୟର ବିଷୟରେ, ନିଜ ଗୋଲ୍ ବିଷୟରେ, ନିଜ ଡ୍ରିମ୍ ବିଷୟରେ ସବୁବେଳେ ଆପଣ ମୁଣ୍ଡ ଖେଳାନ୍ତୁ। ଆପଣ ଆଜି କେଉଁ ସାଙ୍ଗର ବାର୍ଥଡେ ପାର୍ଟି ଅଛି, ଆଜି କେଉଁ ସାଙ୍ଗର ମ୍ୟାରେଜ୍ ପାର୍ଟି ଅଛି, ସେସବୁ କଥାକୁ ଆଦୌ ମାଇଣ୍ଡ ଭିତରୁ ବାହାର କରିଦିଅନ୍ତୁ। କାରଣ ଏଇ ଗୋଲ୍ଡେନ୍ ସମୟ ଥରେ ଚାଲିଗଲେ ଆପଣଙ୍କୁ ଏଇ ସମୟର ଆଉ ରିକଭରି କେବେ ମିଳିବ ନାହିଁ। ତେବେ ଜୀବନରେ ଏଇ ବୟସରେ ଆପଣ ରିସ୍କ ନିଅନ୍ତୁ, ଆପଣ ନୂଆ ଷ୍ଟାର୍ଟଅପ୍ କରନ୍ତୁ, ନୂଆ ବିଜନେସ୍।
ସ୍କିଲ୍ ଶିଖନ୍ତୁ। ଆପଣ ଆଲତୁ ଫାଲତୁ କଥାରେ ଆପଣ ମୁଣ୍ଡ ନ ଖେଳେଇ ଓଭର ଥିଙ୍କିଙ୍ଗକୁ ନିଜ ଭିତରେ ଆଦୌ ଶିକାର କରନ୍ତୁ ନାହିଁ। ଯଦି ଆପଣ ଓଭର ଥିଙ୍କିଂର ଶିକାର ହେବେ, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଦିନେ ନା ଦିନେ ଡେଷ୍ଟ୍ରୟ ନିହାତି ହୋଇଯିବେ। 15ରୁ 30 ବର୍ଷ ପିଲାମାନଙ୍କ ପାଇଁ ଥାର୍ଡ ପଏଣ୍ଟ ହେଉଛି ଟେକ୍ ଏ ରିସ୍କ, ଅର୍ଥାତ୍ ଜୀବନରେ ରିସ୍କ ନେବା ଶିଖ। ଆପଣ ଯଦି ଏଇ ବୟସରେ ରିସ୍କ ନେବେ, ତେବେ ଜୀବନରେ ଆପଣ ଯଦି ସେଇ ରିସ୍କରୁ ବି ଫେଲୁଅର ହେଉଛନ୍ତି, ତେବେ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ମିଳିଯିବ ଏଗେନ୍ ବ୍ୟାକଅପ୍ ନେବା ପାଇଁ। କିନ୍ତୁ ଯେତେବେଳେ 30-35 ବର୍ଷ ପରେ ସେମାନେ ରିସ୍କ ନେବେ, ସେତେବେଳେ ସେମାନଙ୍କ ପାଖରେ ଆଉ ରିସ୍କ ନେବାର ସେ କାପାବିଲିଟି ଆଦୌ ରହିବ ନାହିଁ, କାରଣ ସେମାନଙ୍କ ପାଖରେ ଅଲରେଡ଼ି ଗୋଲ୍ଡେନ୍ ସମୟଟି ଚାଲି ଯାଇଥାଏ। ତେଣୁ ଜୀବନରେ ଏଇ ବୟସରେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଆଜି ଯେଉଁମାନେ ବି ରିସ୍କ ନେଇଛନ୍ତି, ସେଇମାନେ ଜୀବନରେ ସକ୍ସେସ୍ ହେଇଛନ୍ତି, କାରଣ ଏଠି ବିନା ରିସ୍କରେ କେବେ କିଛି ହୁଏ ନାହିଁ। ସବୁ ଲାଇଫରେ ସବୁବେଳେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଭିତରେ ଏଇ ବୟସରେ ଗୋଟେ ସ୍ୱତନ୍ତ୍ର ଭାବରେ ଜୁନୁନ ଥାଏ ଯେ ଲାଇଫରେ ଆପଣ ରିସ୍କ ନେଇପାରିବେ ଏବଂ ରିସ୍କ ମଧ୍ୟ ହ୍ୟାଣ୍ଡଲ କରିପାରିବେ। 15ରୁ 30 ବର୍ଷ ପିଲାମାନଙ୍କ ପାଇଁ ଫୋର୍ଥ ଇମ୍ପୋର୍ଟାନ୍ସ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ, ଅର୍ଥାତ୍ ସବୁବେଳେ ଏକ୍ସରସାଇଜ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, good health carries a good mind, ଅର୍ଥାତ୍ ସୁନ୍ଦର ସ୍ୱାସ୍ଥ୍ୟଟେ ଗୋଟେ ସୁନ୍ଦର ମନକୁ ତିଆରି କରେ। ଯେତେବେଳେ ଆପଣ ରେଗୁଲାର ଏକ୍ସରସାଇଜ କରିବେ, ଆପଣ ସେତେ ଫିଟ୍ ରହିବେ। ଆପଣ ଭଲ ଭାବରେ ଜାଣିଥିବେ, ଯେକୌଣସି କାମ କରିବା ପାଇଁ ହେଲେ ଆମକୁ ଗୋଟେ ସୁନ୍ଦର ମନର, ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକ ଅଛି। କିନ୍ତୁ ଆମେମାନେ ସାଧାରଣତଃ ସବୁବେଳେ ଆମ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ଦୁନିଆରେ ଧନୀ ଲୋକଟି ହେଉଛି, ଏ ଦୁନିଆରେ ସୁଖୀ ଲୋକଟି ହେଉଛି ସିଏ ଯାହା ପାଖରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟଟିଏ ଅଛି, ଗୋଟେ ଗୁଡ୍ ହେଲ୍ଥ ଅଛି। ତେବେ ଆପଣ ସବୁବେଳେ ହେଲ୍ଥ କନସିୟସ୍ ହୁଅନ୍ତୁ, ନିଜ ଶରୀରକୁ ସବୁବେଳେ ଠିକ୍ କରନ୍ତୁ, କାରଣ ଆପଣ ଭଲ ଭାବରେ ଜାଣିଥିବେ, ଆପଣଙ୍କ ଦେହ ଯେତେବେଳେ ସୁସ୍ଥ ଥିବ, ଆପଣଙ୍କୁ ପ୍ରତ୍ୟେକଟି କାମ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ, ଆପଣଙ୍କ ଭିତରେ ଆଗ୍ରହ ଆସିବ, ଆପଣଙ୍କ ଭିତରେ ସବୁ କାମ କରିବା ପାଇଁ ସ୍ପୃହା ଆସିବ। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଭଲ ହେଲ୍ଥ ନଥିବ, ଆପଣଙ୍କ ଦେହ ଅସୁସ୍ଥ ଥିବ, ଆପଣ ସେତେବେଳେ ଆଦୌ କିଛି କରିପାରିବେ ନାହିଁ। ତେଣୁ ସମସ୍ତ ୟଙ୍ଗ ଜେନେରେସନ୍ ସମସ୍ତେ ରେଗୁଲାର ଏକ୍ସରସାଇଜ କରନ୍ତୁ, କାରଣ ଆପଣ ରେଗୁଲାର ଏକ୍ସରସାଇଜ କରିବା ଭିତରେ ଆପଣଙ୍କର ଶରୀର, ମନ ଉଭୟ ଫିଟ୍ ରହିବ। ଏବଂ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମେଡିଟେସନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଭିତରେ ଆପଣଙ୍କର ଜୀବନରେ ବହୁତ ସାରା ଲାଇଫ ସ୍କିଲ୍ ଡେଭଲପମେଣ୍ଟ ହେବ, ଯାହାକି ଆପଣ ଜାଣିପାରିବେ ନାହିଁ। 15ରୁ 30 ବର୍ଷ ପିଲାମାନଙ୍କ ପାଇଁ ଲାଷ୍ଟ ପଏଣ୍ଟ ହେଉଛି, ଜୀବନରେ ଯେତେ ପାରିବା ଆମେ ଶିଖିବା। ଆମେ ସବୁବେଳେ କିଛି ନଲେଜ ଜାଣି ସାରିଲା ପରେ ଆମେ ଭାବନ୍ତି ଆମ ଜୀବନରେ ସବୁ କିଛି ହେଇଗଲା। କିଛି ପାଠ ପଢ଼ି ସାରିଲା ପରେ ଆମେ ଭାବନ୍ତି ଆମେ ବହୁତ ଗୁଡ଼ାଏ ଡିଗ୍ରୀ ହାସଲ କରିଦେଲୁ, ଆମକୁ ଆଉ କିଛି ପାଠ ସାଠ ପଢ଼ିବାର ଆବଶ୍ୟକ ନାହିଁ। କିନ୍ତୁ ମୁଁ କହିବି, ଆଜି ଜୀବନରେ ଯେଉଁମାନେ ବି ସଫଳତା ପାଇଛନ୍ତି, ଯେଉଁମାନେ ଶୀର୍ଷ ସ୍ଥାନରେ ଅଛନ୍ତି, ଯେଉଁମାନେ ସକ୍ସେସଫୁଲ ପର୍ସନ ହେଇଛନ୍ତି, ସେମାନେ କୌଣସି ସ୍କୁଲ କଲେଜ ଯାଉନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସେମାନେ ବହିପତ୍ର ପଢ଼ାପଢ଼ି କରୁଛନ୍ତି। ଆପଣ ଯେତେ ପଢ଼ିବେ, ଯେତେ ନିଜକୁ ଅପଡେଟ୍ କରିବେ, ଅପଗ୍ରେଡ୍ କରିବେ, ସେତେ ଆପଣଙ୍କ ପାଇଁ ଆପଣଙ୍କ ନଲେଜ ସ୍କିଲ୍ ବହୁତ ଡେଭଲପମେଣ୍ଟ ହେବ। ଆପଣ ସେତେ କଥା ଜାଣିବେ ଏବଂ ବିଶ୍ଳେଷଣ କରିବାରେ ଆପଣଙ୍କର କ୍ଷମତା ବହୁତ ଭଲ ଭାବରେ ବଢ଼ିଯିବ। ଆଉ ଆପଣ ଏକଥା ବି ଜାଣିଥିବେ, ଯାହା ପାଖରେ ଆନାଲିଟିକାଲ କ୍ଷମତା ଯେତେ ଅଧିକା ଥାଏ, ସିଏ ଦୁନିଆରେ ସେତେ ଜଲ୍ଦି ଗ୍ରୋ କରିପାରେ। ତେଣୁ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିଛି ନୂଆ କଥା ଶିଖିବା ପାଇଁ ଏବଂ ଜୀବନରେ ତାହାକୁ ଆପ୍ଲାଏ କରି କ'ଣ ରେଜଲ୍ଟ ମିଳୁଛି ତାହା ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ। ଜୀବନରେ ଯେତେ ଆପଣ ଏକ୍ସପେରିମେଣ୍ଟ କରିବେ, ଜୀବନରେ ଯେତେ କଥା ଆପଣ ନୂଆ ନୂଆ କଥା ଶିଖିବେ, ନୂଆ ନୂଆ ବହିପତ୍ର ପଢ଼ାପଢ଼ି କରିବେ, ସେତେ ଆପଣଙ୍କ ଜୀବନ ପାଇଁ ସେତେ ଭଲ ନିହାତି ହେବ। ସମସ୍ତ ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଜୀବନରେ ସବୁବେଳେ ନିଜକୁ ବିଜି ରଖ। ଆଲତୁ ଫାଲତୁରେ ନିଜ ସମୟକୁ ନଷ୍ଟ ନ କରି ନିଜ ଜୀବନକୁ କିପରି ଗ୍ରୋ କରିପାରିବ, ନିଜ ଡ୍ରିମ୍ ପାଖରେ ପହଞ୍ଚି ପାରିବ, ତା ପାଇଁ ତତ୍ପର ହୁଅ। କାରଣ ଏଇ ସୁନ୍ଦର ବୟସଟି ଆପଣଙ୍କ ଜୀବନରୁ ଯାଇସାରିଲା ଭିତରେ ଆପଣଙ୍କ ଭିତରେ ଜୋଶ କମିଯିବ, ଆପଣଙ୍କର ସେଇ ଗୋଲ୍ଡେନ୍ ଅପରଚ୍ୟୁନିଟି ସମୟଟି ଚାଲିଯିବ। ଆପଣ ଯେତେ ଚାହିଁଲେ ବି ସେଇ ସମୟକୁ ଆପଣ ଆଦୌ ଆଉ ଫେରେଇ ପାରିବେ ନାହିଁ। ସେଇ ସମୟର ମୂଲ୍ୟ ଆପଣ କେବେ ରିକଭରି କରିପାରିବେ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟି ନିହାତି ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।